ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ କଡ଼ା ଚେତାବନୀ। 12 ଟଙ୍କାରୁ ଅଧିକ ଦାମରେ ଆଳୁ ବିକିଲେ ଏବେ ପରିବା ବ୍ୟବସାୟୀକୁ ହବ ଜେଲ୍। ଅର୍ଥାତ୍ ଓଡ଼ିଶାରେ ଏବେ 12 ଟଙ୍କା ଡେଇଁବନି ଆଳୁ ଦର। ଅଧିକ ଦାମରେ ଆଳୁ ବିକିଲେ ଜେଲକୁ ଯିବେ ବେପାରୀ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଔଷଧ କମ୍ପାନୀ ଉପରେ ଲଗାଇଲେ 100% ଟାରିଫ, ଯାହାଦ୍ୱାରା ଭାରତରୁ ଏବେ କମ ଔଷଧ ଆମେରିକାକୁ ରପ୍ତାନୀ ହବ। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଯବାନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏସ୍ଏସ୍ବି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ମୋଟ 827 ପଦବୀ ପୂରଣ କରାଯିବ। ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯୁକ୍ତ 2 ପାସ କରିଥିବେ, ତେବେ ସେ ଭାରତୀୟ ଆର୍ମିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ଯାଏଁ ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ପବନର ବେଗ 50ରୁ 60 କିମି ବେଗରେ ବହିବ। ବିଶେଷ କରି ଆଜି ମୟୂରଭଞ୍ଜ, ବରଗଡ଼, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭାରତରେ ହେବ ବିଶ୍ୱର ତୃତୀୟ ବୃହତ ଏୟାରସିପ୍ ପ୍ଲାଣ୍ଟ। ସେପଟେ ଏବେ ନୂଆ ବିମାନ ନିର୍ମାଣ କରିବେ ମୋଦି ସରକାର, ଯାହାଦ୍ୱାରା ବିଦେଶରୁ ଆଉ ବିମାନ ଭାରତକୁ ଆସିବ ନାହିଁ। ଭାରତରେ ନିର୍ମାଣ ହେବ ନୂଆ ବିମାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଜନଗଣନା ନ ସରିବା ଯାଏଁ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ବଦଳି ବନ୍ଦ ରହିବ। ଅର୍ଥାତ୍ ଜନଗଣନା ସରିଲେ ହିଁ ଓଡ଼ିଶାର ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଲିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। 151 କେନ୍ଦ୍ରରେ 8258 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ସେପଟେ ଏପ୍ରିଲ ମାସ ଶେଷ ସପ୍ତାହରେ ଖାତା ଦେଖା ସରିବ। ମେ ମାସ 15 ତାରିଖ ପରେ ଯୁକ୍ତ 2 ରେଜଲ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଭାରତର ଶିଳ୍ପ ଜଗତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ବଡ଼ ଭେଟି। ଶିଳ୍ପ ଜଗତ ପାଇଁ ଖର୍ଚ୍ଚ କରିବେ 2.5 ଲକ୍ଷ କୋଟି ଟଙ୍କା, ଯାହାଦ୍ୱାରା ଏବେ ଯେଉଁ ଭାରତୀୟମାନେ ନୂତନ କମ୍ପାନୀ ଗଠନ କରିବା ପାଇଁ ଚାହିଁବେ, ସେମାନେ ମୋଦି ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିପାରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ପ୍ରତିଶୋଧ ନେଲା ଆମେରିକା। ଇରାନର ଆଠଟି ସେତୁକୁ ବମ୍ ବ୍ଲାଷ୍ଟରେ ଉଡ଼ାଇଛି ଆମେରିକା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିଲା ଅବକାରୀ ବିଭାଗର ନୂଆ ଗାଇଡଲାଇନ। ପୁରୀ ବେଳାଭୂମିକି ଛାଡ଼ି ଓଡ଼ିଶାର ସମସ୍ତ ବେଳାଭୂମିରେ ଓଟିଡିସି ଏବେ ମଦ ବିକ୍ରି କରିପାରିବ। ସେହିପରି ଓଡ଼ିଶାର ବିଭିନ୍ନ ଇକୋ ରିଟ୍ରିଟରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ମଦ ବିକ୍ରି କରିପାରିବ ଓଟିଡିସି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଟୋଲ ପ୍ଲାଜାରେ ନଗଦ ଟଙ୍କା ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଚଳିତ ମାସ 10 ତାରିଖରୁ ଟୋଲ ପ୍ଲାଜାରେ ନଗଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କେବଳ ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯିବ। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ପୁଣି ଧମକ ଦେଲେ ପାକିସ୍ତାନ ସରକାର। ଭାରତରେ ପଶି ମାରିବୁ, ଏନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀ ନୀତିନ ଗଡ଼କରୀ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦେଲେ କଡ଼ା ଚେତାବନୀ। ଅନ୍ୟପଟେ ଏହାରି ଜବାବରେ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ପାକିସ୍ତାନକୁ ସମ୍ପୂର୍ଣ୍ଣ ମାନଚିତ୍ରରୁ ହଟାଇ ଦିଆଯିବ। ଭାରତ ଉପରେ ଆକ୍ରମଣ କଲେ ପାକିସ୍ତାନ ଉପରେ ହବ ବିଶ୍ୱର ସବୁଠାରୁ ବଡ଼ ଆକ୍ରମଣ ବୋଲି ମୋଦି ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ଜେଲ ଜଗିବ ଏଆଇ କ୍ୟାମେରା, ବଢ଼ିବ ୱାଚ ଟାୱାର, ଯାହାଦ୍ୱାରା ଏବେ କୌଣସି କଏଦୀ ଜେଲ ପାଚେରୀ ପାଖକୁ ଆସିବା ମାତ୍ରେ ତୁରନ୍ତ ସାଇରନ ବାଜିବ। ଫଳରେ ଜେଲରୁ ଆଉ କଏଦୀମାନେ ଭାଗି ପାରିବେ ନାହିଁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର କରି ଟିଏମସି ସରକାର ଉପରେ ବର୍ଷିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେପଟେ 180 ମିଲି ଯାଏଁ ମଦ ଟେଟ୍ରା ପ୍ୟାକରେ ମିଳିବ। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ପାଇଁ ଆଜିଠାରୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଲେ ବଡ଼ ଚୁକ୍ତି। ଏବେ ଭାରତକୁ ଅଧିକ ତୈଳ ଓ ପ୍ରାକୃତିକ ଗ୍ୟାସ ଯୋଗାଇବେ ରୁଷ ସରକାର। ଗୋଟିଏ ପଟେ ଯୁଦ୍ଧ ପାଇଁ ଇରାନ ଓ ସାଉଦି ଆରବ, ଦୁବାଇରୁ କମ ଏଲପିଜି ଗ୍ୟାସ ଭାରତକୁ ଆସୁଛି। ତେଣୁ ଏବେ 40% ଅଧିକ ଏଲପିଜି ଗ୍ୟାସ ଭାରତକୁ ଦବ ରୁଷ ସରକାର। ପରବର୍ତ୍ତୀ ଖବର, ଦେଶରେ ବଦଳିଯିବ ଲୋକସଭା ଆସନ, 543ରୁ ବଢ଼ି 816ରେ ପହଞ୍ଚିବ। ସେହିପରି ଓଡ଼ିଶାରେ 21ଟି ଲୋକସଭା ଆସନ ବଦଳରେ 30ଟି ଲୋକସଭା ଆସନ ହେବ, ଯାହାଦ୍ୱାରା ଅଧିକ ପ୍ରାର୍ଥୀ ଏବେ ନିର୍ବାଚନରେ ଠିଆ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ କଳା ବଜାରୀ ରୋକିବା ପାଇଁ ବାୟୋମେଟ୍ରିକ ଏବେ ବାଧ୍ୟତାମୂଳକ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ଯଦି ଆପଣ ଏଲପିଜି ଗ୍ୟାସ ସିଲିଣ୍ଡର ଆଣିବା ପାଇଁ ଯିବେ, ଆପଣଙ୍କୁ ପ୍ରଥମେ ଆଙ୍ଗୁଠିରେ ବାୟୋମେଟ୍ରିକ କରିବାକୁ ପଡ଼ିବ, ଆଖିର ସ୍କାନ କରିବାକୁ ପଡ଼ିବ, ପରେ ହିଁ ଆପଣଙ୍କୁ ମିଳିବ ଏଲପିଜି ଗ୍ୟାସ ସିଲିଣ୍ଡର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। ଏବେ ଓଡ଼ିଶାର ସମସ୍ତ ସରକାରୀ କୋଠାରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂଙ୍କ ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟରେ ପରାସ୍ତ କଲା ପଞ୍ଜାବ ଦଳ। ଏପଟେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 5 ୱିକେଟ ହରାଇ 209 ରନ କରିଥିଲା। ଏହାରି ଜବାବରେ ପଞ୍ଜାବ ଦଳ 18.4 ଓଭରରେ 5 ୱିକେଟ ହରାଇ 210 ରନ କରି 5 ୱିକେଟରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର, ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପହଞ୍ଚିଲା। ଓଡ଼ିଶାରେ କମିଲା ଅଣ୍ଡା ଦର। ଗୋଟିଏ ଅଣ୍ଡାର ଦାମ ଏବେ 5 ଟଙ୍କାରେ ପହଞ୍ଚିଛି। ସେପଟେ ଓଡ଼ିଶାରେ ହୋଲସେଲ ଅଣ୍ଡା ଦର 4 ଟଙ୍କା 65 ପଇସା ରହିଥିବା ବେଳେ ରିଟେଲ ଦର 5 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା, ନିଆଁରେ ସିଝିବ ପଶ୍ଚିମ ଓଡ଼ିଶା, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେପଟେ ଟିଟଲାଗଡ଼ ଓ ଝାରସୁଗୁଡ଼ାରେ ଦିନର ତାପମାତ୍ରା 41 ଡିଗ୍ରୀ ପାର କରିଛି। ସେହିପରି ଆଜିଠାରୁ ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଖବର, ମୟୂରଭଞ୍ଜରେ ତାଣ୍ଡବ ରଚିଲା କାଳବୈଶାଖୀ, ଭାଙ୍ଗିଗଲା ଘରଦ୍ୱାର, ଦୁଇଟି ମଇଁଷି ଓ ଦୁଇଟି ବାଛୁରୀଙ୍କର ମୃତ୍ୟୁ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ପନିପରିବା ଫସଲ ନଷ୍ଟ ହେବା ସହ ଅନେକ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦୁବାଇରେ ଥିବା ଆମାଜନ କମ୍ପାନୀ ଉପରେ ବଡ଼ ଆକ୍ରମଣ କଲା ଇରାନ। ସେପଟେ ସାଉଦି ଆରବ ଦୁବାଇରେ ଥିବା ସମସ୍ତ ଆମେରିକା କମ୍ପାନୀ ଉପରେ ଆହୁରି ଜୋରଦାର ଆକ୍ରମଣ କରାଯିବ ବୋଲି ଇରାନ ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନ କମ୍ପାନୀ ମାଲିକଙ୍କୁ ଡରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାର। କାରଣ ବିମାନରେ 60% ମାଗଣା ସିଟ୍ ଦେବା ପ୍ରସ୍ତାବକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଗୋଟିଏ ପଟେ ମୋଦି ସରକାର ଘୋଷଣା କରିଥିଲେ 60% ସିଟ୍ ବିମାନରେ ଏବେ ଲୋକମାନଙ୍କୁ ମାଗଣାରେ ମିଳିବ। ଅନ୍ୟପଟେ ବିମାନ କମ୍ପାନୀମାନେ ଏହାକୁ ବିରୋଧ କରିଥିବାରୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବାକୁ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ପିଛିଲା ଭାବେ ମିଳିବ ମୋଟା ଅଙ୍କର ଦରମା ଟଙ୍କା। ସେପଟେ ଏବେ ଚାକିରିରେ ଯୋଗ ଦେବା ଦିନରୁ ସେମାନଙ୍କୁ ନିୟମିତ ଭାବେ ଗଣନା କରାଯିବ। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଉପକୃତ ହେବେ, ଅଧିକ ଦରମା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କଲା ଆଫଗାନିସ୍ତାନ। ପାକିସ୍ତାନର ସୈନ୍ୟ ଆଡ୍ଡା ଧ୍ୱଂସ ହୋଇଗଲା। ଅନ୍ୟପଟେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଛାରଖାର କରି ଦିଆଯିବ ବୋଲି ଆଫଗାନିସ୍ତାନ ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପରକୀୟା ପ୍ରୀତିରେ ପଡ଼ିଛନ୍ତି ଭାରତୀୟ ଯୁବପିଢ଼ି। ଡେଟିଂ ଆପ୍ ବ୍ୟବହାର କରୁଛନ୍ତି 40 ଲକ୍ଷରୁ ଅଧିକ ଭାରତୀୟ, ଆସିଲା ବଡ଼ ରିପୋର୍ଟ। ସେପଟେ ଗତ 2 ବର୍ଷ ମଧ୍ୟରେ ଭାରତର ଯୁବପିଢ଼ିମାନେ 148% ଅଧିକ ଡେଟିଂ ଆପ୍ ବ୍ୟବହାର କରୁଛନ୍ତି। ଭାରତର ପାଖାପାଖି 40 ଲକ୍ଷ ମହିଳା ପୁରୁଷ ଡେଟିଂ ଆପ୍ ବ୍ୟବହାର କରି ପରକୀୟା ପ୍ରୀତି ଜାରି ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନ ଠାରୁ ଯୁଦ୍ଧ ନ ଜିତିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି। ଆମେରିକାର ସେନା ମୁଖ୍ୟଙ୍କୁ ହଟାଇଲେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଯୁଦ୍ଧରେ ଯାଉଛି ଅଧିକ ଭାରତୀୟ ଲୋକଙ୍କ ଜୀବନ, ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ହର୍ମୁଜ ପ୍ରଣାଳୀରେ ଆଉ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ସେପଟେ ତୁରନ୍ତ ଜଳପଥ ଖୋଲିବା ପାଇଁ 60ଟି ଦେଶ ଆଗରେ ଦାବି ରଖିଲେ ଭାରତ ସରକାର। ପରବର୍ତ୍ତୀ ଖବର, ଟୋଲ ଗେଟ୍ ପାର କଲେ କଟୁଛି 10,000 ଟଙ୍କା ଜରିମାନା, କମାଇବା ପାଇଁ କୁନ୍ଥୁ କୁନ୍ଥୁ ହେଲେଣି ଓଡ଼ିଶା ସରକାର। ଗୋଟିଏ ପଟେ ଯେଉଁମାନଙ୍କର ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ସେମାନେ ଯଦି ଏବେ ଟୋଲ ଗେଟ୍ ପାର କରୁଛନ୍ତି, ସେମାନଙ୍କର ଅଟୋମେଟିକ୍ 10,000 ଟଙ୍କା ଫାଇନ୍ କଟୁଛି, ଯାହାକୁ ନେଇ ଗାଡ଼ି ଚାଳକ ଏବେ ଅସନ୍ତୋଷ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣଙ୍କ ପିଏଫ୍ ଟଙ୍କା ଉପରେ ମିଳିବ 10% ସୁଧ। ଏନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ କର୍ମଚାରୀମାନେ ଅଧିକ ଦରମା ଓ ସୁଧ ଟଙ୍କା ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇରାନ ଟାର୍ଗେଟରେ ଆମେରିକାର 10ଟି ଆନ୍ତର୍ଜାତୀୟ ସେତୁ, ପ୍ରତିଶୋଧ ନେବ ଇରାନ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଲା ଚେତାବନୀ। ଅନ୍ୟପଟେ ଆମେରିକାର ମିସାଇଲ ମାଡ଼ରେ ଇରାନର ଅନେକ ସେତୁ ଭାଙ୍ଗିଛି। ଏବେ ଆମେରିକାର ସେତୁ ଭାଙ୍ଗିବା ପାଇଁ ମିସାଇଲ ମାଡ଼ କରିବେ ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ହଜିଲା ନିଦ, ଭାରତୀୟ ବାୟୁସେନା ହେଲା ଆହୁରି ଶକ୍ତିଶାଳୀ। କାରଣ ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତାରାଗିରି। ପଡ଼େ ଏହି ଯୁଦ୍ଧ ଜାହାଜ ଏବେ ବିଶାଖାପାଟଣାରେ ମୁତୟନ ରହିବ। ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଏହି ଯୁଦ୍ଧ ଜାହାଜ ବେଶ ସହାୟକ ହେବ। ପାକିସ୍ତାନକୁ ଗୋଟିଏ ଥରରେ କରିଦେବ ଛାରଖାର ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ, ରାହୁଲ ଗାନ୍ଧୀଙ୍କ କଂଗ୍ରେସ ଦଳ ଓଡ଼ିଶାରେ ହେବ ଏକାଠି, ଡରିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବେ। ତେଣୁ ବିଜେଡି କଂଗ୍ରେସ ମେଣ୍ଟକୁ ଅପବିତ୍ର ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ବିଜେଡି ଶାସନରେ ଖାଇଗଲେ 51 ଲକ୍ଷ ଟଙ୍କା, ସ୍କୁଲକୁ ଆସିଥିବା ଟଙ୍କାରେ ହୋଇନି କାମ, ବିଜେଡି ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଗୋଟିଏ ପଟେ ବିଜେଡି ଶାସନ ସମୟରେ ଭିକେ ପାଣ୍ଡିଆନ 5ଟି ମାଧ୍ୟମରେ ସମସ୍ତ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ 51 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଅନ୍ୟପଟେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲାଇଲାଇ ସ୍କୁଲର ସ୍ଥିତିକୁ ଦେଖି ସ୍କୁଲକୁ ଆସିଥିଲା 51 ଲକ୍ଷ ଟଙ୍କା ରୂପାନ୍ତରୀକରଣ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲରେ କିଛି କାମ ହୋଇନି। ସେହିପରି ସ୍କୁଲକୁ ଆସିନି କୌଣସି ଆସବାବପତ୍ର, ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତିଶୀଘ୍ର ସମସ୍ୟାର ସମାଧାନ ନ କରାଗଲେ ଗ୍ରାମବାସୀ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା, କାରଣ ଆମେରିକାର ଲଢୁଆ ଯୁଦ୍ଧ ବିମାନ F-35କୁ ଇରାନ ଖସାଇଲା, ଯାହାଦ୍ୱାରା ଯୁଦ୍ଧ ହବ ଆହୁରି ଘମାଘୋଟ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 1960 ଟଙ୍କା ବଢ଼ିଲା ସୁନା ଦର। ସେଭଳି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,50,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1800 ଟଙ୍କା ବୃଦ୍ଧି ପାଇ 1,38,860 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3 ଦିନ ମଧ୍ୟରେ ସୁଭଦ୍ରା ଯୋଜନାରେ 10,000ରୁ ଅଧିକ ମହିଳାଙ୍କର ସର୍ଭେ କରାଯାଇଛି। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଅନ୍ୟପଟେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ସେମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଚାଲିଛି। ଏଥିମଧ୍ୟରେ 10,000 ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେହିପରି ଖୁବ୍ ଶୀଘ୍ର ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ପୁଣି ଥରେ 5ରୁ 10 ହଜାର ଟଙ୍କା ପ୍ରଦାନ କରାଯିବ। ଯେଭଳି ଜାନୁଆରୀ ମାସରେ ଟଙ୍କା ମିଳିବା ପରେ ମଧ୍ୟ ଫେବୃଆରୀ ମାସରେ କିଛି ମହିଳାଙ୍କୁ ଟଙ୍କା ଦିଆଯାଇଥିଲା। ପ୍ରତି ଖବର, ମାତା ବୈଷ୍ଣୋଦେବୀ ଯିବା ପାଇଁ ଥିବା ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବୈଷ୍ଣୋଦେବୀ ଯାଉଥିବା ଟ୍ରେନରେ 40ଟି ଅତିରିକ୍ତ ଟ୍ରିପର ଲଗାଯିବ, ଯାହାଦ୍ୱାରା ସମସ୍ତ ପର୍ଯ୍ୟଟକମାନେ ଏବେ କମ ଟଙ୍କାରେ ବୈଷ୍ଣୋଦେବୀ ଯାତ୍ରା କରିପାରିବେ। ପ୍ରତି ଖବର, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରଭାବ ଆରମ୍ଭରୁ ଲୋକମାନେ ପାଣି ପାଇଁ ହେଉଛନ୍ତି ଛଟପଟ। ବିଜେଡି ସରକାର ଭଳି ବିଜେପି ସରକାର ମଧ୍ୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ ଦୀର୍ଘ 24 ବର୍ଷର ଶାସନର ଅନ୍ତ ଘଟି ଓଡ଼ିଶାକୁ ଆସିଛି ଡବଲ ଇଞ୍ଜିନ ସରକାର। ବିଜେପି ସରକାରରେ ଓଡ଼ିଶାର ଡବଲ ବିକାଶ ହେବ ବୋଲି ଓଡ଼ିଶା ଆସି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ବିଜେପି ସରକାର ଗଠନ କରିବା ପାଇଁ 2 ବର୍ଷ ଯାଉଛି, ହେଲେ ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ପଟେ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ମିଳିପାରୁନି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ନଦୀ ନାଳ ଶୁଖିଗଲାଣି, ତେଣୁ ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ, ବିଭିନ୍ନ ରୋଗରେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା। ବିଜେପି ସରକାରରେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ବିକାଶର ବିକଳ ଚିତ୍ର। ବିଜେପି ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ସାଙ୍କସନ କରୁଛନ୍ତି। ସେହି ଟଙ୍କାକୁ ରାସ୍ତା ନିର୍ମାଣରେ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାମାଞ୍ଚଳକୁ ଟଙ୍କା ଯୋଗାଉଛନ୍ତି। ଅନ୍ୟପଟେ ବିଜେଡି ସରକାରରେ ଯେଉଁ ସବୁ ରାସ୍ତା ହୋଇଥିଲା, ଦୁର୍ନୀତି କାରଣରୁ ସେହି ସବୁ ରାସ୍ତା ଏବେ ଭାଙ୍ଗିଗଲାଣି। କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ନାହିଁ ପକ୍କା ରାସ୍ତା। ସେପଟେ ମାଲକାନଗିରି ଜିଲ୍ଲାରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି, ଖଟିଆରେ ବୁହା ହେଉଛନ୍ତି ଗର୍ଭ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଯୁଦ୍ଧର ପ୍ରସ୍ତୁତି କରୁଛି ଚାଇନା। ଦ୍ୱୀପରେ ମିସାଇଲ ନିର୍ମାଣ କରୁଛି ଚୀନ। ତାଇୱାନ ଉପରେ କରିବ ବଡ଼ ଆକ୍ରମଣ, ଚିନ୍ତାରେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ। ଡିଜେଲ ଲିଟର 520 ଟଙ୍କା ପାର କଲା। ସେହିପରି ପେଟ୍ରୋଲ ଲିଟର 450 ଟଙ୍କା ଉପରେ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ମାନୁନାହାନ୍ତି ଓଡ଼ିଶାର ଆମ ବସ୍ ଡ୍ରାଇଭର। କାରଣ ଭୁବନେଶ୍ୱରରେ ଆମ ବସ୍ ଧକ୍କାରେ ଭୁବନେଶ୍ୱରର ଅତିରିକ୍ତ ଡିଏସ୍ପି ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଏବେ ସମସ୍ତ 60 ବର୍ଷରୁ ବୟସ୍କ ମହିଳାମାନଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା।
2500ରୁ 3000 ଟଙ୍କା ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଗୋଟିଏ ପଟେ କେରଳ, ତାମିଲନାଡୁରେ ନିର୍ବାଚନ ହେବାକୁ ଯାଉଛି। ଯଦି ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ସରକାର ଗଠନ କରିବ, ତେବେ ତାମିଲନାଡୁର ସମସ୍ତ 60 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000 ଦବ ବିଜେପି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ନରେନ୍ଦ୍ର ମୋଦି ଯେଭଳି ତାମିଲନାଡୁ ମହିଳାମାନଙ୍କୁ ସରକାର ଗଠନ କଲେ ଟଙ୍କା 3000 ଦେବେ ଭତ୍ତା, ଓଡ଼ିଶାର 60 ବର୍ଷର ମହିଳାମାନଙ୍କୁ ମଧ୍ୟ 3000 ଭତ୍ତା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏଭରେଷ୍ଟ ଶୃଙ୍ଗରେ ଭୟଙ୍କର ଦୁର୍ନୀତି। ପର୍ଯ୍ୟଟକଙ୍କ ଖାଦ୍ୟରେ ବେକିଂ ସୋଡା ମିଶାଇ ସେମାନଙ୍କୁ ଉପରେ ଅସୁସ୍ଥ କରାଯାଉଛି। ହେଲିକପ୍ଟରରେ ଉଦ୍ଧାର କରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି କିଛି ସଂସ୍ଥା ବୋଲି ନେପାଳ ପୁଲିସ ସୂଚନା ଦେଇଛି।